ମଙ୍ଗଳା ମଙ୍ଗଳା ମାଧ୍ୟମରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଆସିଗଲି ଗୋଟେ ନୂଆ ଫେସ୍ ବାଲା ବ୍ଲଗ୍, ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତିକି ବାଟ ଆସିପାରୁଛି, ଆଶୀର୍ବାଦ ଦିଅନ୍ତୁ ଆହୁରି ଆଗକୁ ଯାଏ। ଇଏ ଥିଲା ଆଜିର ଠାକୁର ପୂଜା। ଶୁଭ ଗୁରୁବାର। ଗୁରୁବାର ଆଜି ଫୁଲ କମରୁ ଠାକୁର ପୂଜା ଏତିକି ଥିଲା ଆଜିର ଠାକୁର ପୂଜା। ଠାକୁର ପୂଜା ସରିଲାଣି। ଇଏ ମହାଶୟ ଇଏ ଶୋଇଛନ୍ତି, ଯାଉଛି। କାଲି ପରଦିନଠୁ ଟିକେ ହେଇଥିଲା, କାଲି ଟିକେ ପ୍ରକାର ଥିଲା। କାଲି ରାତିଠୁ ବେଶୀ ମୋତେ ଥଣ୍ଡା, ମୋ ନାକ ବି ଫିଟିଲାଣି। ସେଥିପାଇଁ କି ଠାକୁର ବି ମନା କରିଥିଲେ, ଠାକୁର ପୂଜିଲେ, ଠାକୁର ନ ପୂଜିଲେ ଭଲ ଲାଗିବ? ସେଥିପାଇଁ ଠାକୁର ପୂଜା ସରିଲାଣି। ଯାଉଛି ଟିକେ ଗରମ ପାଣି। ଗରମ ପାଣି ଟିକେ କୁଳୁ କୁଳୁ କରିବି। ନାକ ବି ଫିଟୁନାହିଁ। ଲୁଣ ପାଣି କୁଳୁ କୁଳୁ କରିବି। ଲୁଗାପଟା ଶୁଖିନାହିଁ, ଯିବି ଲୁଗାପଟା ଶୁଖେଇବି। ମୁଁ ପାଣି କୁଳୁ କୁଳୁ। ଲୁଣ ପାଣି କରିକି ଛାତ ଉପରୁ ଲୁଗାପଟା ଶୁଖେଇକି ଆସେ, କଥା ହେବି। ଆସନ୍ତୁ ସାଙ୍ଗମାନେ ଖାଇବି ବିସ୍କୁଟ। ଆଜି ସିଏ ଶୋଇଛନ୍ତି, କିନ୍ତୁ ମୁଁ ଖାଇବି। ଥଣ୍ଡା ଧରିଛି, ଯେତିକି କଥା କହିବି ଆଉ ଏତିକି କଥା। ସିଏ ଉଠିଲେ ଚା ଚା ମଣିମା ସେଥିପାଇଁ ବିସ୍କୁଟ ପାଣି ଚା କରିକି ଖାଇବି। ଛୁଆବେଳେ ବାଲାଜୀ ବିସ୍କୁଟ ନହେଲେ ବାଲାଜୀ ବିସ୍କୁଟ, ଟାଇଗର ବିସ୍କୁଟ ଏଇଆ ଖାଇବା ଭଲ ଲାଗୁଥିଲା ପାଣି। ମୁଁ ବିସ୍କୁଟ ବାଲାଜୀ ପାଲାଜି ବିସ୍କୁଟ ଖାଉଛି, କିନ୍ତୁ ଟାଇଗର ବିସ୍କୁଟ ଖାଉନି। ଏଇଟା ମୋତେ ଭାରି ଭଲ ଲାଗେ। ଖାଇଦେବି, ମୁଁ ଛାତରେ ଲୁଗା ଶୁଖେଇକି ଆସିବି। ଆସନ୍ତୁ ଖାଇବି ବିସ୍କୁଟ ପାଣି। ଛାତ ଉପରୁ ଲୁଗା ଶୁଖେଇବା, ଲୁଗା ଶୁଖେଇକି କଥା ହେଉଛି।
ଏ ଥିଲା ମର୍ଣ୍ଣିଂର ଦୃଶ୍ୟ। ଛାତ ଉପରେ ବୁଲିବା ଭଲ ଲାଗେ। ଆଜି ବହୁତ ଗୁଳୁଗୁଳି ଲାଗୁଛି, ଗରମ ଲାଗୁଛି। ଏ ଥିଲା ଆଜି ମର୍ଣ୍ଣିଂର ଦୃଶ୍ୟ ଛାତ ଉପର। ମୁଁ ସବୁବେଳେ ଆସେ, ଡେରି କରିକି ଆସେ। ଆଜି ମୋର କୋହଲା ପାଗ ହେଇଛି, ମୁଁ ନାଇଁ ଶୁଖେଇଦିଏ। ଏ ଥିଲା ମର୍ଣ୍ଣିଂର ଦୃଶ୍ୟ, ଆପଣମାନେ ତ ଦେଖୁଛନ୍ତି। ଟେଙ୍ଗୁ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ମୋତେ ଭଲ ଲାଗେ ଏଇ ଗଛ। ଇଏ ଶୋଇଛନ୍ତି, ଥଣ୍ଡା ହେଇଛି ବୋଲି। ଆହୁରି ଥଣ୍ଡା ବୋଲି ଠାକୁର ପୂଜିକି ବିସ୍କୁଟ୍ ପାଣି ଖାଇଦେଲି। ତାପରେ ଚା ହେବ, ଦିନ ଭରି କ'ଣ ହେବ। ସେଇଟା ଭଲ ଲାଗେ। ଆଉ ଗୋଟେ ଜିନିଷ ଆସନ୍ତୁ ଦେଖିବେ। ଦେଖନ୍ତୁ, ଏଠି ଡାଳିମ୍ବ ହେଇଛି ସାଙ୍ଗମାନେ। ବ୍ୟାକ୍ କ୍ୟାମେରା ଦେଖୁଛି। ମେଘ ହେଲା କି ସାରୁ ପତ୍ର ଆଣିକି ଏମିତି ମୁଣ୍ଡରେ ଦେଇ ଦେଉଥିଲୁ। ଦେଖନ୍ତୁ, ଡାଳିମ୍ବ ହେଇଛି ସେଠି, ଆଉ ଗୋଟେ ଏଠି, ଗୋଟେ ଏଠି, ଗୋଟେ ଏଠି ତା ଫୁଲ। ଏଠି ସାଙ୍ଗମାନେ ଡାଳିମ୍ବ ହେଇଛି। ହଉ, ଭାରି ଗରମ ଲାଗୁଛି, ହାତ ପୋଡ଼ି ଜଳି ଯାଉଛି ଯେମିତି। ହଁ, ଯାଏ। ଥଣ୍ଡା ଜୋର ହେଇଛି ବୋଲି ମୁଁ ତାଙ୍କ ପାଇଁକି ଧଳା ଚା କଲି, ସେ ମୋ ପାଇଁ କାଢ଼ା କରିକି ଦେଇଛି। ଦେଖୁଛି ବ୍ୟାକ୍ କ୍ୟାମେରା କରି। ଏଠି ଇଏ ମୋ ପାଇଁକି ଏଠି କାଢ଼ା କରିଦେଇଛନ୍ତି। ତାଙ୍କର ସିଏ ଧଳା ଚା, ମୋର କାଢ଼ା। ତାଙ୍କର ଧଳା ଚା, ଏଇଠି ପିଇବେ କାଢ଼ା। କିନ୍ତୁ ମସ୍ତ କରିଛନ୍ତି କାଢ଼ା। ଦେଖନ୍ତୁ ସାଙ୍ଗମାନେ, ଦେହ ଅତିରିକ୍ତ ଖରାପ ହେଇଛି, ବାମ୍ଫ ନେବି। ତାପରେ ଭିଡ଼ିଓ କରିନଥାନ୍ତି। ମୋ ପତିଦେବ ସବୁବେଳେ ଅବିଶ୍ୱାସୀ କରୁଛନ୍ତି, କହୁଛନ୍ତି ତୁ କରୁନୁ। ସେଥିପାଇଁ ତା ପାଇଁ ପ୍ରମାଣ ମୁଁ କହିଲି ଏଇଟା ବି ହେଇଗଲା ଗୋଟେ ବ୍ଲଗ୍ ଛାଡ଼ିଦେବି ଆଉ। ରଖିଛି, ବାମ୍ଫ ନେବି ଉଷୁମ ପାଣିରେ। ଯାହାକୁ ଅତ୍ୟଧିକ ଥଣ୍ଡା ହେଇଛି, ଏମିତିରେ ବାମ୍ଫ ନିଅନ୍ତୁ, ବହୁତ ଲାଭ ଅଛି। ବହୁତ ଦେଖିବ, ପୁରା ଥଣ୍ଡା କେତେରୁ କେତେ ଛାଡ଼ିଯିବ। ମୁଁ ପାସ୍ ହେଇଛି, ମୋତେ କମିଛି। ନାକ ଫିଟୁ ନଥିଲା, ମୁଣ୍ଡ ବିନ୍ଧୁଥିଲା, ବାମ୍ଫ ନେଲାଠୁ ମୋତେ କେତେ ଭଲ ଲାଗୁଛି। ଯାହାକୁ ଅତି ଥଣ୍ଡା ନେଇଛି, ଏମିତି ବାମ୍ଫ ନିଅନ୍ତୁ, ଦେଖିବେ। କେତେ ତଥାପି କେତେ ଆରାମ ଟିକେ ଲାଗିଲା। ଥରେ ବାମ୍ଫ ନିଅନ୍ତୁ। ନାକ ଫିଟୁ ନଥିଲା ଟି। ଆଉ କ'ଣ କହିବି, କିଛି କହିବାକୁ କଥା ନାହିଁ। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଥଣ୍ଡା ହେଇଛି, ଅତିରିକ୍ତ ଥଣ୍ଡା ହେଇଛି, ନାକ ଫିଟୁନି, ତ ଏଇ ଉପାୟ କରନ୍ତୁ, ଦେଖିବେ ମୁଁ ତ ଜାଣୁଛି ପ୍ରାୟ ଏମିତି ସବୁ ଜାଣିଥିବେ। ଆଜିକାଲି ତ କିଛି କଥା ଅଜଣା ନାହିଁ ନା, ସମସ୍ତଙ୍କୁ ଜଣାଅଛି। ତ କିନ୍ତୁ କିଛି ଲୋକ ଜାଣିନଥିବେ, ତ ଏମିତି କରନ୍ତୁ, ଦେଖିବେ ବହୁତ ଆନନ୍ଦ, ବହୁତ ଆରାମ ଲାଗିବ। ମୋତେ ତ କେତେ ଲାଗୁଛି ଟିକେ, ମାନେ ଅତିରୁ ହେଇଛି, କ'ଣ ଭଲ ହେଉଛି? ତଥାପି ଆକୁ ଦିନକୁ 4-5 ଥର ନେବି। ଆଉ ଗୋଟେ ଜିନିଷ ବି ଭୁଲି ଯାଇଥିଲି, ଆଉ ଗୋଟେ କୁହନ୍ତି ପିମ୍ପିରିମିଣ୍ଟି। ସେଇଟା ଏଡ଼ିକି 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 ଛୋଟ ଛୋଟ ପିମ୍ପିରିମିଣ୍ଟି, ତାକୁ ବି ପକାଇଦେବ, ବାମ୍ଫ ନେବ, ଆହୁରି ଆରାମ ଲାଗିବ। ମୋର ତ ପିମ୍ପିରିମିଣ୍ଟି ନାହିଁ, ସେଥିପାଇଁ କି ଆ ଦେହରେ କଲି। ଆପଣ ଯଦି ପିମ୍ପିରିମିଣ୍ଟି ଅଛି ତ ପିମ୍ପିରିମିଣ୍ଟି ୟାକୁ ପକାଇକି ବାମ୍ଫ ନେବ, ଦେଖିବେ ବହୁତ ବଢ଼ିଆ ଲାଗିବ, ଆରାମ ବି ଲାଗିବ।